Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍। ତ ଫ୍ରେଣ୍ଡସ୍, ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାଇନାଲି ମନିଟାଇଜେସନ୍ ହେଇଯାଇଛି ଆଉ ମୁଁ ବହୁତ ହାପି ଅଛି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ହାପୁ ଭାଇଙ୍କୁ। ସେ ମୋ ପାଇଁ ଦେବଦୂତ ସାଜିକି ଆସିଥିଲେ, କାରଣ ତାଙ୍କରି ପାଇଁ ହିଁ ମୋର ଚ୍ୟାନେଲ୍ ଆଜି ମନିଟାଇଜେସନ୍ ହେଇଛି। ମୁଁ 1K subscriber ହେଇଗଲା ପରେ ମୁଁ ଭାବିଥିଲି କି ୱାଚ୍ ଟାଇମ୍ ବହୁତ ଜଲ୍ଦି ହେଇଯିବ, ଆଉ କିନ୍ତୁ ମୁଁ ଭାବିନଥିଲି ଏତେ ଲେଟ୍ ହେବ। ମୋତେ 6 ମନ୍ଥ ଲାଗିଲା 4K watch time କରିବା ପାଇଁ ଆଉ ବହୁତ ହି କଷ୍ଟ କରିବା ପାଇଁ ପଡ଼ିଲା। ମୁଁ ମଝିରେ ଡିମୋଟିଭେଟ୍ ହେଇଯାଇଥିଲି ଆଉ ଭିଡ଼ିଓ ଦେଉନଥିଲି, କିନ୍ତୁ ଭାଇ ମୋତେ ପୁଣି ଥରେ ବହୁତ ବୁଝେଇଲେ, ମୋତେ ବହୁତ ମୋଟିଭେଟ୍ କଲେ ଆଉ ସବୁଦିନ ମୁଁ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କଲି ପୁଣି ଥରେ ତାଙ୍କରି ପାଇଁ। ସିଏ ଯଦି ମୋତେ କହିନଥାନ୍ତେ କି ଭିଡ଼ିଓ ଅପଲୋଡ଼ ମୁଁ କରି ବି ନଥାନ୍ତି, ଛାଡ଼ି ଦେଇଥାନ୍ତି ୟୁଟ୍ୟୁବ୍, କିନ୍ତୁ ପୁଣି ଥରେ ତାଙ୍କରି ପାଇଁ ମୁଁ ଆଜି ୟୁଟ୍ୟୁବ୍ ସହିତ ଯୋଡ଼ି ହେଇକି ଅଛି ଆଉ ଫାଇନାଲି ମୁଁ ଚ୍ୟାନେଲକୁ ମନିଟାଇଜେସନ୍ କରିପାରିଛି। ଆପଣମାନେ ବି ଯଦି ଚାହୁଁଛନ୍ତି ଆପଣମାନଙ୍କ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ, ତାଙ୍କର ହାପୁଡାପୁ ଚ୍ୟାନେଲ୍ ଗୋଟିଏ କାର୍ଟୁନ୍ ଚ୍ୟାନେଲ୍ ଅଛି ଆଉ ସେହି ଚ୍ୟାନେଲ୍ ଏବାଉଟ୍ରେ ତାଙ୍କର କଣ୍ଟାକ୍ଟ ନମ୍ବର ଅଛି। ଆପଣମାନେ ବି ଯାଇକି ସେହି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଆଉ ବି ଚାହୁଁଛନ୍ତି ଅଲଗା ପ୍ରକାର ମନିଟାଇଜେସନ୍ କରିବା ପାଇଁ, ତାହେଲେ ମୋର ଗୋଟିଏ ସେକେଣ୍ଡ ଚ୍ୟାନେଲ୍ ଅଛି ଟେକ୍ନିକାଲ୍ ଏକ୍ସପର୍ଟ ଟିକି। ସେଥିରେ ବହୁତ ବଢ଼ିଆ ବଢ଼ିଆ ୟୁଟ୍ୟୁବ୍ ଟିପ୍ସ ଆଉ ଟ୍ରିକ୍ସ ଅଛି। ଯାଇକି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ମନି କରାନ୍ତୁ। ତ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଜର୍ଣ୍ଣି କେମିତି ଥିଲା, ମୁଁ ୟୁଟ୍ୟୁବ୍ କେମିତି ଷ୍ଟାର୍ଟ କଲି ଆଉ ଏପର୍ଯ୍ୟନ୍ତ ମୁଁ କେତେ ଷ୍ଟ୍ରଗଲ୍ କରିଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ବହୁତ ସହଜ, ଆପଣମାନଙ୍କୁ ପଇସା ବି ପଡ଼ିବନି, ବହୁତ ସହଜରେ ଆପଣମାନେ ଚ୍ୟାନେଲ୍ ତ କ୍ରିଏଟ୍ କରିଦେବେ, କିନ୍ତୁ ଭିଡ଼ିଓ ଅପଲୋଡ଼ କରିବା ବହୁତ କଷ୍ଟ। ତ ଭିଡ଼ିଓ ବନାଅ, ତାକୁ ଏଡ଼ିଟ୍ କର, ଅପଲୋଡ଼ କର, ଅପଲୋଡ଼ କରିସାରିବା ପରେ ଠିକ୍ରେ ଟ୍ୟାଗ୍, ଟାଇଟଲ୍, ଡେସ୍କ୍ରିପସନ୍ ଲଗାଅ। ଟ୍ୟାଗ୍, ଟାଇଟଲ୍, ଡେସ୍କ୍ରିପସନ୍ କ'ଣ ଆଉ ଥମ୍ବନେଲ୍ କ'ଣ ମୁଁ ଜାଣିନଥିଲି, ସବୁ ମୋତେ ହାପୁ ଭାଇ ଶିଖେଇଛନ୍ତି। ମାନେ ପୁରା କହିବା ପାଇଁ ଗଲେ ସିଏ ମୋର ଟ୍ୟାଗ୍, ଟାଇଟଲ୍, ଡେସ୍କ୍ରିପସନ୍ ଦେଉଥିଲେ ମୋତେ ଆଉ ମୁଁ ସେଇଗୁଡ଼ାକୁ ଲଗାଉଥିଲି। ମୁଁ କିଛି ଜାଣିପାରୁନଥିଲି ଷ୍ଟାର୍ଟିଂରେ। ତ ଆଉ ଘର ଲୋକଙ୍କୁ ତ ବହୁତ ଧନ୍ୟବାଦ ଦେବି, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଯେହେତୁ ମୋର ରେସିପି ଚ୍ୟାନେଲ୍ ଆଉ ବ୍ଲଗ୍ ଚ୍ୟାନେଲ୍, ସେଥିପାଇଁ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମାନେ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହିବି, ସେମାନେ ମୋତେ କେହି ସପୋର୍ଟ କରନ୍ତିନି। ନାଇଁ ନାଇଁ, କରନ୍ତି, ସପୋର୍ଟ କରନ୍ତି ବହୁତ ହି। ମାନେ ଯେଉଁଠି ମୋର ଭୁଲ ହେଇଯାଏ, ସେମାନେ ହିଁ ମୋତେ ଜଣାନ୍ତି ଆଗ ଯେ ଏଇଠି ଭୁଲ ହେଇଛି, ଏମିତି କଲେ ଠିକ୍ ହେବ ଆଉ ଏମିତି କରିବା ପାଇଁ ଚେଷ୍ଟା କର। ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଲିଙ୍କ୍ ପଠାନ୍ତି, ଏମିତି କରିବା ପାଇଁ ଟ୍ରାଏ କର, ଆଉ ମୁଁ ବି ସେମିତି କରିବା ପାଇଁ ଟ୍ରାଏ କରେ। ଆଉ ତାଙ୍କରି ପାଇଁ ମୁଁ ଆଜି ଏଇଠି ଆସିକି ପହଞ୍ଚିଛି। ସେମାନଙ୍କୁ ବି ବହୁତ ଧନ୍ୟବାଦ ଦେବି। ଆଉ ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ କ'ଣ କହିବି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଭଗବାନଙ୍କ ଆଶୀର୍ବାଦ ପାଇଁ ବି ମୁଁ ଏଇଠି ଆସିକି ଆଜି ପହଞ୍ଚି ପାରିଛି। ମୋତେ ପ୍ରାୟତଃ 1.5 ବର୍ଷ ଲାଗିଗଲା। ତ ଆପଣମାନେ ଯଦି ବି ଚାହୁଁଛନ୍ତି ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ, କ୍ରିଏଟ୍ କରନ୍ତୁ ଆଉ ଷ୍ଟ୍ରଗଲ୍ କରନ୍ତୁ। ଷ୍ଟ୍ରଗଲ୍ କଲେ ହିଁ ଆପଣମାନଙ୍କୁ ସଫଳ ମିଳିବ। ମୁଁ ଭାବୁଛି କି ମୋର ବହୁତ ବଡ଼ ଡ୍ରିମ୍ ଅଛି କି ମୁଁ ଗୋଟେ ବଡ଼ ୟୁଟ୍ୟୁବର ହେବି। ଦେଖିବା କେବେ ହେଇପାରୁଛି। ଏବେ ବି ତ ବ୍ଲଗିଂ କରିବା ଟାଇମ୍ରେ ମୋତେ ବହୁତ କଥା ଭାବିବା ପାଇଁ ପଡ଼ୁଛି, ବହୁତ ଚିନ୍ତା କରିବା ପରେ ଯାଇକି ମୁଁ ବ୍ଲଗିଂ କରିପାରୁଛି। ଆଉ ଗୋଟେ ରେସିପି ବନେଇବା ତ ବହୁତ କଷ୍ଟ, କାରଣ କ୍ୟାମେରା ସହିତ ଇଏ ରୋଷେଇ କରିବା ବହୁତ କଷ୍ଟ। ଆପଣମାନେ ଯେଉଁମାନେ ବି ରେସିପି ଚ୍ୟାନେଲ୍ କରୁଛନ୍ତି ଜାଣିପାରୁଥିବେ। ଏଡ଼ିଟ୍ କରିବା ସହଜ ହେଇଯାଏ, କାରଣ ଟିକେ କମ୍ କାମ, ମାନେ କମ୍ କାଟିବା ପାଇଁ ପଡ଼େ, କିନ୍ତୁ କ୍ୟାମେରା ଧରିକି ରୋଷେଇ କରିବା ବହୁତ କଷ୍ଟ। ତଥାପି ମୁଁ ଷ୍ଟାର୍ଟିଂରେ ତ ବିନା ଟ୍ରାଇପଡ଼ରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ଆଉ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ଦେଲି, ସେତେବେଳେ ମୁଁ ଡିମୋଟିଭେଟ୍ ହେଇଯାଇଥିଲି, ମୁଁ ଭିଡ଼ିଓ ଦେବିନି, ଏମିତି କ'ଣ ଭ୍ୟୁ ଆସୁଛି ଦେଖିବି। ତାପରେ ତିନି ଚାରିଟା ଭିଡ଼ିଓ ଦେଇସାରିବା ପରେ ମୋର, ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି, 4K above ଯାଇଛି ଭ୍ୟୁ। ତ ସେ ଭିଡ଼ିଓଟା ଯେତେବେଳେ ଭ୍ୟୁ ଆସିଥିଲା, ମୁଁ ବି ଜାଣିନଥିଲି ମୋର ଏତେ ସାରା ଭ୍ୟୁ ଆସିଛି। ମୋର ଗୋଟେ ସାଙ୍ଗ ମୋତେ କଲ୍ କରିକି କହିଥିଲା, ତୋର 4000 ଭ୍ୟୁ ହେଇଯାଇଛି, ଦେଖିଛୁ କି ନାହିଁ? ମୁଁ ଯେତେବେଳେ ଦେଖିଦେଲି ବହୁତ ଖୁସି ହେଇଯାଇଥିଲି। ଆଉ ତାପରେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକାଇ ପାରୁନଥିଲି, କାରଣ ମୋର ବିଇଡ଼ି କଣ୍ଟିନ୍ୟୁ ଚାଲିଥିଲା ସେତେବେଳେ, ସେଥିପାଇଁ ମୁଁ ପକାଇ ପାରୁନଥିଲି। ଯେତେବେଳେ ବିଇଡ଼ି ସରିଗଲା, ତା ପରଠୁ ମୁଁ କଣ୍ଟିନ୍ୟୁ ଷ୍ଟାର୍ଟ କଲି ଭିଡ଼ିଓ ପକାଇବା। ଆଉ ତାପରେ ମୋର 1K ହେଲା, ସେପ୍ଟେମ୍ବର ମାସରେ ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଲା। ସେତେବେଳେ ବି ମୋତେ ଭାଇ ହେଲ୍ପ କରିଥିଲେ 1K subscriber କରିବା ପାଇଁ, ଆଉ ସେ ହିଁ ମୋତେ ସବସ୍କ୍ରାଇବର ବି କିଛି ଦେଇଛନ୍ତି। ସେଇଥିପାଇଁ ମୋର 1K subscriber ବି ସେତେବେଳେ କମ୍ପ୍ଲିଟ୍ ହେଇଥିଲା। କିନ୍ତୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ବହୁତ କଷ୍ଟ ହେଲା ମୋ ପାଇଁ, କାରଣ ମୋର 1 ଇୟର୍ କମ୍ପ୍ଲିଟ୍ ହେଇଯାଇଥିଲା। 1 ଇୟର୍ କମ୍ପ୍ଲିଟ୍ ହେଲା ପରେ ୱାଚ୍ ଟାଇମ୍ କଟେ, ତ ବହୁତ ବହୁତ ଅଧିକା ହିଁ କଟୁଥିଲା ମୋର ୱାଚ୍ ଟାଇମ୍। ତ ସେଥିପାଇଁ ଟିକେ କଷ୍ଟ କରିବା ପାଇଁ ପଡ଼ିଲା। ଆଉ ଯାହା ହଉ, ଯେମିତି ହଉ, ମୋତେ ଭାଇଙ୍କର ସପୋର୍ଟ ପାଇଁ ମୁଁ ମୋର ମନିଟାଇଜେସନ୍ କରିପାରିଲି। ତ ଆପଣମାନେ ଯଦି ବି ଚାହୁଁଛନ୍ତି, ଆପଣଙ୍କର ଚ୍ୟାନେଲ୍ 3-4 ବର୍ଷ, ମାନେ 2ରୁ 3 ବର୍ଷ ହେଇଯାଇଛି, କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଚାହିଁବେ ବି ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ବି ମୋ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିକି ଆପଣମାନଙ୍କର ଚ୍ୟାନେଲକୁ ମନିଟାଇଜେସନ୍ କରିପାରିବେ। ଆଉ ମୋର ସେକେଣ୍ଡ ଚ୍ୟାନେଲରେ ବି କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଯାଇକି ଭିଡ଼ିଓ ଦେଖିବେ ତ କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ମିଳିଯିବ। ଭିଡ଼ିଓ ଯଦି ଦେଖିବେନି, କଣ୍ଟାକ୍ଟ ନମ୍ବର ପାଇପାରିବେନି, ତ ଭିଡ଼ିଓ ଦେଖିବେ ଯଦି ପାଇଯିବେ। ମୋର ସେକେଣ୍ଡ ଚ୍ୟାନେଲ୍ ହେଉଛି ଟେକ୍ନିକାଲ୍ ଏକ୍ସପର୍ଟ ଟିକି। ତ ମୁଁ ତ କିଛି ଜାଣିନଥିଲି, କିନ୍ତୁ ମୁଁ ଯାହା ଶିଖୁଛି ମୁଁ ଆପଣମାନଙ୍କୁ ଶିଖେଇବା ପାଇଁ ଚାହୁଁଛି ସେଇ ଚ୍ୟାନେଲ୍ ମାଧ୍ୟମରେ। ତ ବହୁତ ହାପି ଅଛି। ଭାବୁଛି କି ବହୁତ ଜଲ୍ଦି ଜଲ୍ଦି $100 କମ୍ପ୍ଲିଟ୍ ହେଇଯିବ ଭାବୁଛି। ଆପଣମାନଙ୍କର ଭଲ ପାଇବା ମିଳିଲେ ହିଁ କମ୍ପ୍ଲିଟ୍ ହେବ। ମୋ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର କମେଣ୍ଟ ହିଁ ମୋତେ ଏତେ ଆଗକୁ ଆଣିପାରିଛି। କମେଣ୍ଟ କରିଲେ ହିଁ ମୁଁ ଆଗକୁ ଆସିପାରିବି। ତ କମେଣ୍ଟ କରିବେ। ଆଉ ମୋର ଭିଡ଼ିଓ ବନେଇବା କେମିତି ଷ୍ଟାର୍ଟ ହେଲା, ତ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଦିନ ବନେଇଥିଲି ଗୋଟେ ରେସିପି, ଆଉ ସେତେବେଳେ ଖାଇକି ଆପଣମାନେ ଦେଖିଥିବେ ଆମ ରଶ୍ମିର ଭିଡ଼ିଓ, ଆପଣମାନେ ସବୁବେଳେ ଦେଖିପାରୁଥିବେ। ଆଉ ଏଇ ପଛପଟେ ଅଛି ଦେଖନ୍ତୁ, ସେ ମୋତେ କହିଥିଲା ତୁ କାହିଁକି ଚ୍ୟାନେଲ୍ ଷ୍ଟାର୍ଟ କରୁନୁ। ଆଉ ଯେତେବେଳେ ମୁଁ ମାମୁଁ ଘରକୁ ଆସିଥିଲି, ଏଠି ବି ସମସ୍ତେ କହିଥିଲେ, ସମସ୍ତେ ବ୍ଲଗିଂ କରୁଛନ୍ତି, ସମସ୍ତଙ୍କର ବ୍ଲଗ୍ ଆମେ ଦେଖୁଛୁ, ବହୁତ ଭଲ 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 ବ୍ଲଗିଂ ଆସୁଛି, ତ ଆମେ ବି ଯଦି ଗାଁରେ ଅଛୁ, ଆମେ ବି କିଛି ଯଦି ବ୍ଲଗିଂ କରିବା ତାହେଲେ ବହୁତ ଭଲ ହେବ, ତ ତୁ ଷ୍ଟାର୍ଟ କରୁନୁ କ'ଣ ପାଇଁ? ଆଉ ଜଣେ ୟୁଟ୍ୟୁବର ଥିଲେ ଫିନୁ ପ୍ରିୟଙ୍କା ଦିଦି, ସିଏ ମୋ ସହିତ ଫେସବୁକ୍ରେ କଥା ହେଇଥିଲେ, ଆଉ ସିଏ ମୋତେ କହିଥିଲେ କି ମୋତେ କିଛି ରେସିପି ସେୟାର କର, ମୁଁ ତୁମର ଫଟୋ ସହିତ ଦେଇଦେବି। କିନ୍ତୁ ମୁଁ ଯେତେବେଳେ ଘରେ କହିଥିଲି ସେ କଥା ନା, ତ ମୋତେ କହିଲେ ତୁ ନିଜେ କାହିଁକି କରୁନୁ, ତୁ କାହିଁକି ଅନ୍ୟ ଚ୍ୟାନେଲରେ ଦେବୁ? ତାପରେ ମୁଁ ନିଜେ ମାଇଣ୍ଡ ସେଟଅପ୍ କଲି କି ରାକ୍ଷୀ ପୂର୍ଣ୍ଣିମା ପରେ ପରେ ହିଁ ମୁଁ ମାଇଣ୍ଡ ସେଟଅପ୍ କରିକି ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତାପରେ ରେସିପି ସେୟାର କରିବା ଷ୍ଟାର୍ଟ କଲି ରେସିପି। ଆଉ ଏବେ ତ ଆପଣମାନେ ଦେଖିପାରୁଥିବେ ବହୁତ ଟାଇମ୍ ମୋର ବ୍ଲଗ୍ ମଧ୍ୟ ଆସୁଛି ଆଉ ରେସିପି ମଧ୍ୟ ଆସୁଛି। ସବୁକୁ ଦେଖନ୍ତୁ ଆଉ ଦେଖିକି ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଏଇ ଥିଲା ମୋର ୟୁଟ୍ୟୁବ୍ ଜର୍ଣ୍ଣି। ଆପଣମାନଙ୍କୁ ଆଗକୁ ମୁଁ ଜଣେଇବି ୟୁଟ୍ୟୁବରେ କ'ଣ କ'ଣ ସବୁ ଲାଭ ହେଉଛି ଆଉ କେମିତି ଆମକୁ ପଇସା ଆସୁଛି। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି ମୋର ଟେକ୍ ଚ୍ୟାନେଲରେ। ଆଉ ଟେକ୍ ଚ୍ୟାନେଲରେ ଯୋଡ଼ି ହେଇକି ରହିବା ପାଇଁ ଚେଷ୍ଟା କରନ୍ତୁ ଯେଉଁମାନେ ଚ୍ୟାନେଲ୍ ବନଉଛନ୍ତି। ଆଉ ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି, ସେମାନଙ୍କୁ ମୁଁ ଏଇ ଚ୍ୟାନେଲରେ ହିଁ ଆପଣମାନଙ୍କୁ ଜଣେଇଦେବି କି ମୋର କେତେ ଅର୍ଣ୍ଣିଂ ଆସୁଛି, ମୋତେ କେତେ ପେମେଣ୍ଟ ମିଳିବ ଆଗକୁ। ତ ଏବେ ଏବେ ତ ମୋର ମନିଟାଇଜେସନ୍ ହେଇଛି, ଫେବୃଆରୀ 10 ତାରିଖ ମୋର ମନିଟାଇଜେସନ୍ ହେଲା। ଆଉ ଗୋଟିଏ କଥା ହେଲା, ସମସ୍ତଙ୍କର ଚ୍ୟାନେଲ୍ ରିଜେକ୍ଟ ହେଉଛି, ବହୁତ ଚ୍ୟାନେଲ୍ ଏବେ ରିଜେକ୍ଟ ହେଇଯାଉଛି, କିନ୍ତୁ ମୋର ହେଲାନି। ଭାଇ ମୋତେ ସେତିକି ହେଲ୍ପ କରିଛନ୍ତି, ତ ସେଥିପାଇଁ ମୋର ଚ୍ୟାନେଲ୍ ରିଜେକ୍ଟ ହେଲାନି। ତ ବହୁତ ଖୁସି ଲାଗିଲା। ଆଉ ଗୋଟେ କଥା ବେଶୀ ଖୁସି ଲାଗିଲା କି ମୋତେ 24 ଘଣ୍ଟା ବି ଲାଗିଲାନି ମନିଟାଇଜେସନ୍ ଆପ୍ଲାଏ କରିବାର, 24 ଘଣ୍ଟା ବି ଲାଗିଲାନି, ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। ବହୁତ ୟୁଟ୍ୟୁବର ଅଛନ୍ତି, 1 ମନ୍ଥ ଲେଖାଏଁ ତାଙ୍କୁ ୱେଟ୍ କରିବା ପାଇଁ ପଡ଼ୁଛି, କିନ୍ତୁ ମୋତେ ସେତିକି ଟାଇମ୍ ଲାଗିଲାନି, ଜଲ୍ଦି ହିଁ ହେଇଗଲା ମନିଟାଇଜେସନ୍। ତ ସେଇଟା ହିଁ ଆମ ପାଇଁ ବହୁତ ଖୁସିର କଥା। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ନେକ୍ସଟ ଗୋଟିଏ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ପୁରା ଟୋଟାଲ୍ ଜର୍ଣ୍ଣି ବିଷୟରେ କହିବି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।
ତ ରହୁଛି, ଜୟ ଜଗନ୍ନାଥ।